ନମସ୍କାର, ଗୁଡ୍ ମର୍ଣ୍ଣିଂ ଏଭ୍ରିୱାନ୍। ମୁଁ ଆର୍ୟା, ଆଜିର ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଆପଣମାନଙ୍କୁ ଜଣାଇବି। ନ୍ୟୁଜ୍ ଗୁଡ଼ିକ ଭଲ ଲାଗିଲେ ନିଶ୍ଚିତ ଭାବରେ ଗୋଟିଏ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ତ ଚାଲନ୍ତୁ, ଆଜିର ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଉପରେ ନଜର ପକାଇବା।
ତେବେ ମାଲାମାଲ ହୋଇଯିବେ ରାସନ କାର୍ଡଧାରୀ। ଏବେ ଗହମ, ଚାଉଳ ସହିତ ଏହି ସାମଗ୍ରୀ ମଧ୍ୟ ମିଳିବ ମାଗଣା। ତେବେ ରାସନ କାର୍ଡ ହିତାଧିକାରୀମାନଙ୍କ ପାଇଁ ଆସିଛି ଏକ ବହୁତ ବଡ଼ ଖୁସିର ଖବର। ଯଦି ଆପଣ ମଧ୍ୟ ରାସନ ଯୋଜନାର ଲାଭ ଉଠାଉଅଛନ୍ତି, ତେବେ ସରକାର ଏବେ ଆପଣମାନଙ୍କ ପାଇଁ ଏକ ଖାସ୍ ପ୍ଲାନ୍ ପ୍ରସ୍ତୁତ କରିବାକୁ ଯାଉଛନ୍ତି, ଯାହାଫଳରେ ମାଗଣା ଗହମ, ଚାଉଳ ସହିତ ଆଉ କିଛି ସାମଗ୍ରୀ ଆପଣମାନଙ୍କୁ ମାଗଣା ମିଳିପାରିବ। ଏହା ସହିତ ଅନ୍ୟ ସାମଗ୍ରୀ ଆପଣଙ୍କ ଅତି କମ୍ ମୂଲ୍ୟରେ ପାଇପାରିବେ। ଖାଦ୍ୟମନ୍ତ୍ରୀଙ୍କ ଠାରୁ ମିଳିଥିବା ସୂଚନା ଅନୁଯାୟୀ, କେନ୍ଦ୍ର ସରକାରଙ୍କ ସହିତ ରାଜ୍ୟ ସରକାରଙ୍କ ପକ୍ଷ ମଧ୍ୟରୁ ଅନେକ ସୁବିଧା ଯୋଗାଇ ଦିଆଯାଉଅଛି। ଏହି ପର୍ଯ୍ୟାୟରେ ଉତ୍ତରାଖଣ୍ଡ ସରକାର 23 ଲକ୍ଷ ପରିବାରକୁ ମାଗଣା ରାସନ ବ୍ୟତୀତ କମ୍ ମୂଲ୍ୟରେ ଚିନି ଏବଂ ଲୁଣ ଯୋଗାଇବାକୁ ଯୋଜନା ମଧ୍ୟ କରୁଅଛନ୍ତି। ଉତ୍ତରାଖଣ୍ଡର ଖାଦ୍ୟମନ୍ତ୍ରୀ କହିଛନ୍ତି, ବିଭାଗ ମଧ୍ୟ ଏହି ଯୋଜନା ପାଇଁ ବଜେଟ୍ ପ୍ରସ୍ତାବ ପ୍ରସ୍ତୁତ କରିଅଛନ୍ତି। ପରବର୍ତ୍ତୀ ଖବର, ଆଜି ରାଜ୍ୟରେ ଏହିସବୁ ସ୍ଥାନରେ ଛେଚିବ ବର୍ଷା। ତେବେ ରବିବାର ଦିନ ରାଜ୍ୟରେ ବର୍ଷାର ସମ୍ଭାବନାଟି ରହିଅଛି। ପଶ୍ଚିମା ଝଡ଼ ପ୍ରଭାବରେ ଉପକୂଳ ଅଭ୍ୟନ୍ତରୀଣ ଜିଲ୍ଲାରେ ପାଗ ମେଘୁଆ ସହିତ ବର୍ଷା ହେବ। 15ଟି ଜିଲ୍ଲାର ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା ହେବାର ସମ୍ଭାବନାଟି ରହିଛି ବୋଲି ଆଞ୍ଚଳିକ ପାଣିପାଗ କେନ୍ଦ୍ର ପୂର୍ବାନୁମାନଟି କରିଅଛି। ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, କଟକ, ଜଗତସିଂହପୁର, ମୟୂରଭଞ୍ଜ, କେନ୍ଦୁଝର, ଅନୁଗୁଳ, ଢେଙ୍କାନାଳ, ନୟାଗଡ଼, ଖୋର୍ଦ୍ଧା, କନ୍ଧମାଳ, ଗଞ୍ଜାମ ଏବଂ ପୁରୀ ଜିଲ୍ଲାରେ ବର୍ଷା ହେବ। ସକ୍ରିୟ ପଶ୍ଚିମ ଝଡ଼ ପ୍ରଭାବରେ ଶୁକ୍ରବାର ଦିନ ରାଜ୍ୟର ବିଭିନ୍ନ ଜିଲ୍ଲାରେ ଦିନର ତାପମାତ୍ରା କମ୍ ରହିଥିଲା। ଦାରିଙ୍ଗବାଡ଼ିର ଦିନର ତାପମାତ୍ରା 29.5 ଡିଗ୍ରୀ ରେକର୍ଡ କରାଯାଇଥିଲା। ରାଜଧାନୀ ଭୁବନେଶ୍ୱରରେ 32.2 ଓ ଟିଟିଲାଗଡ଼ିରେ 35.5 ଡିଗ୍ରୀ ରହିଥିଲା। ପରବର୍ତ୍ତୀ ଖବର, H3N2 virus ଚିନ୍ତା ବଢ଼ାଇଲା। ଓଡ଼ିଶାରୁ ଚିହ୍ନଟ ହେଲା 59ଟି ମାମଲା। ତେବେ ଦେଶରେ H3N2 virus ବା ଇନଫ୍ଲୁଏଞ୍ଜାର ସଂକ୍ରମଣ ଚିନ୍ତା ବଢ଼ାଇ ଦେଇଅଛି। ଏହା ମଧ୍ୟରେ କର୍ଣ୍ଣାଟକ, ହରିୟାଣାରେ ଦୁଇ ଜଣ ରୋଗୀ ଏହି ଭାଇରସର ମୃତ୍ୟୁବରଣ କରିଛନ୍ତି। ବିଭିନ୍ନ ରାଜ୍ୟରେ ମଧ୍ୟ ଭାଇରସ ସଂକ୍ରମିତ ସଂଖ୍ୟା ବଢ଼ିବାରେ ଲାଗିଛି। ତେଣୁ ସମସ୍ତ ରାଜ୍ୟ ପାଇଁ କେନ୍ଦ୍ର ସରକାର ଆଡଭାଇଜରୀ ଜାରି କରିଛନ୍ତି। ତେବେ ଏହାରି ମଧ୍ୟରେ ଓଡ଼ିଶାରୁ 59ଟି HN32 virus ଚିହ୍ନଟ ହୋଇଛି। ଗତ ଜାନୁଆରୀ ଓ ଫେବୃଆରୀ ମାସରେ 225ଟି ସାମ୍ପୁଲ ସଂଗ୍ରହ କରାଯାଇଥିବା ବେଳେ ପରୀକ୍ଷା ପରେ ସେଥିରୁ 59ଟି HN32 virus ଚିହ୍ନଟ କରାଯାଇଅଛି। ପରବର୍ତ୍ତୀ ଖବର, ଦିଲ୍ଲୀ ଦରବାରରେ ଦୋହଲାଇବେ ଅଙ୍ଗନବାଡ଼ି କର୍ମୀ। ତେବେ ଦିଲ୍ଲୀ ଦରବାରରେ ଦୋହଲାଇବାକୁ ଅଙ୍ଗନବାଡ଼ି କର୍ମୀ ଏବଂ ସହାୟତା ପ୍ରସ୍ତୁତ କରୁଛନ୍ତି। ଆଗାମୀ 28 ତାରିଖରେ ବିଭିନ୍ନ ଦାବି ନେଇ ଦିଲ୍ଲୀରେ ସାରା ଦେଶରୁ ଅଙ୍ଗନବାଡ଼ି କର୍ମୀ ଏନେଇ ଧର୍ମଘଟକୁ ଓହ୍ଲାଇବେ। ସାରା ଦେଶରୁ 15,000ରୁ ଅଧିକ ଅଙ୍ଗନବାଡ଼ି କର୍ମୀ ଓ ସହାୟିକାମାନେ ପାର୍ଲାମେଣ୍ଟ ସାମ୍ନାରେ ବିକ୍ଷୋଭ କରିବେ। ଓଡ଼ିଶାରୁ 500ରୁ ଅଧିକ ଅଙ୍ଗନବାଡ଼ି କର୍ମୀ ଏବଂ ସହାୟିକା ଦିଲ୍ଲୀ ଯାଇ ଏହି ଧର୍ମଘଟରେ ସାମିଲ ହେବେ ବୋଲି ଜଣାପଡ଼ିଅଛି। ଏନେଇ ଆଜି ନିଖିଳ ଓଡ଼ିଶା ଅଙ୍ଗନବାଡ଼ି କର୍ମୀ ସଂଘ ପକ୍ଷରୁ ଭୁବନେଶ୍ୱରରେ ଘୋଷଣା କରାଯାଇଅଛି। ତେବେ ଯଦି କେହି କର୍ମଚାରୀ ନୂଆ ପେନ୍ସନ୍ ଯୋଜନାର ପୁରୁଣା ପେନ୍ସନ୍ ଯୋଜନାକୁ ଯିବାକୁ ଚାହୁଁଛନ୍ତି, ତେବେ ତାଙ୍କର ଅନ୍ତିମ ବା ଶେଷ ନିଷ୍ପତ୍ତି ମନାଯିବ। ଏହାର ଅର୍ଥ ଆପଣ ଆଉ ପୁନର୍ବାର ନୂଆ ପେନ୍ସନ୍ ଯୋଜନାଟିକୁ ସୁଇଚ୍ କରିପାରିବେ ନାହିଁ। ପୁରୁଣା ପେନ୍ସନ୍ ଯୋଜନାକୁ ନେଇ କେନ୍ଦ୍ର ସରକାର ଏକ ବଡ଼ ଖବର ଦେଇଛନ୍ତି। କେନ୍ଦ୍ରୀୟ କର୍ମଚାରୀମାନେ ପୁରୁଣା ପେନ୍ସନ୍ ସ୍କିମ୍ର ଲାଭ ପାଇବାକୁ ଯାଉଛନ୍ତି। ତେବେ ସମସ୍ତ କର୍ମଚାରୀ ପୁରୁଣା ପେନ୍ସନ୍ ଯୋଜନାର ଲାଭ ପାଇବାକୁ ଚାହୁଁନାହାନ୍ତି, କାରଣ ସରକାରଙ୍କ ଦ୍ୱାରା ପ୍ରକାଶିତ କେବଳ ଅଳ୍ପ କେତେକ ମନୋନୀତ କର୍ମଚାରୀମାନଙ୍କୁ ପୁରୁଣା ପେନ୍ସନ୍ ସ୍କିମ୍ OPS ଚୟନ କରିବାର ସୁଯୋଗ ଦିଆଯାଇଅଛି। ଯଦି ଆପଣ କେନ୍ଦ୍ର ସରକାରଙ୍କ ଜଣେ କର୍ମଚାରୀ ଏବଂ ଆପଣ ଜାଣିବାକୁ ଚାହୁଁଛନ୍ତି ଯେ ଆପଣ ପୁରୁଣା ପେନ୍ସନ୍ ଯୋଜନାର ହିତାଧିକାରୀଙ୍କ ମଧ୍ୟରେ ଅଛନ୍ତି କି ନାହିଁ, ତେବେ ଆସନ୍ତୁ ଜାଣିବା ଏହି ବିଷୟରେ। ପୁରୁଣା ପେନ୍ସନକୁ ନେଇ ଆସିଥିବା ନୂଆ ଅପଡେଟ୍ ଅନୁସାରେ, ରାଷ୍ଟ୍ରୀୟ ପେନ୍ସନ୍ ପ୍ରଣାଳୀ ଅର୍ଥାତ୍ NPSକୁ ସୂଚିତ କରୁଥିବା ତାରିଖ 22 ଡିସେମ୍ବର 2003ରୁ ପ୍ରଥମ ବିଜ୍ଞପ୍ତି ବା ଅନୁସୂଚିତ ପଦବୀ ଅନୁଯାୟୀ ସରକାରଙ୍କ ସେବାରେ ସାମିଲ ହେଉଥିବା କର୍ମଚାରୀ କେନ୍ଦ୍ରୀୟ ସିଭିଲ ସେବା ନିୟମ 1972 ଅନୁଯାୟୀ ପୁରୁଣା ପେନ୍ସନ୍ ଯୋଜନାର ସାମିଲ ହେବାର ପାତ୍ର ଅଟନ୍ତି। ପରବର୍ତ୍ତୀ ଖବର, ଇନଫ୍ଲୁଏଞ୍ଜା ପାଇଁ କେନ୍ଦ୍ରର ସତର୍କବାଣୀ।
ତେବେ ଇନଫ୍ଲୁଏଞ୍ଜା ଗତକାଲିର ହରିୟାଣା ଓ କର୍ଣ୍ଣାଟକର 2 ଜଣ ସଂକ୍ରମିତଙ୍କ ମୃତ୍ୟୁ ଘଟିଥିବାରୁ ଏନେଇ ଚିନ୍ତାରେ କେନ୍ଦ୍ର ସ୍ୱାସ୍ଥ୍ୟ ସଚିବ। କରୋନା ପରେ H3N2 ଭୂତାଣୁ ଏବେ ଦେଶରେ ଚିନ୍ତା ବଢ଼ାଇଅଛି। ଏନେଇ ସବୁ ରାଜ୍ୟ ଏବଂ କେନ୍ଦ୍ର ଶାସିତ ଅଞ୍ଚଳକୁ କେନ୍ଦ୍ର ସ୍ୱାସ୍ଥ୍ୟ ସଚିବଙ୍କ ପକ୍ଷରୁ ଚିଠି କରାଯାଇଅଛି। ଇନଫ୍ଲୁଏଞ୍ଜା ସଂକ୍ରମଣ ନେଇ ସତର୍କ ରହିବାକୁ ପରାମର୍ଶ। କୋଭିଡ ବିରୋଧୀ 5 ସୂତ୍ରୀ କାର୍ଯ୍ୟକ୍ରମ ଚାଲୁ ରଖିବାକୁ ନିର୍ଦ୍ଦେଶ ଦିଆଯାଇଅଛି। ଟେଷ୍ଟ, ଟ୍ରାକ୍, ଟ୍ରିଟ୍, ଟିକାକରଣ ଜାରି ରଖିବାକୁ ନିର୍ଦ୍ଦେଶ ଦିଆଯାଇଅଛି। ପରବର୍ତ୍ତୀ ଖବର, ଓଡ଼ିଶାର ଏହି ସ୍ଥାନରେ ପ୍ରଚାର କରିବେ ମୋଦି। ତେବେ 2024 ଲୋକସଭା ନିର୍ବାଚନ ପାଇଁ ସରଗରମ ହେଲାଣି ରାଜନୀତି। ଏହାକୁ ଦୃଷ୍ଟିରେ ରଖି ବିଜେପି ରଣନୀତି ପ୍ରସ୍ତୁତିରେ ଲାଗି ପଡ଼ିଅଛି। ଲୋକସଭା ନିର୍ବାଚନ ପାଇଁ ଏକ ସ୍ୱତନ୍ତ୍ର ଅଭିଯାନ ଆରମ୍ଭ କରିବା ପାଇଁ ନିଷ୍ପତ୍ତି ନେଇଛି ଦଳ। 2019 ନିର୍ବାଚନରେ ବିଜେପି ହାରିଥିବା 160ଟି ଲୋକସଭା ଆସନ ପାଇଁ ଦଳ ସ୍ୱତନ୍ତ୍ର ରଣନୀତି କରିଅଛି। ସେହି ନିର୍ବାଚନ ମଣ୍ଡଳୀଗୁଡ଼ିକରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି 45ରୁ ଅଧିକ ମେଗା ରାଲି କରିବେ। ଏଥିପାଇଁ ଦଳର ଜାତୀୟ ସଭାପତି ଜେପି ନଡ୍ଡା ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରିଥିବା ବେଳେ ରାଲିଗୁଡ଼ିକର ପ୍ରସ୍ତୁତି ପାଇଁ ବିଜେପି ତିନି ଜାତୀୟ ସାଧାରଣ ସଚିବ ସୁନୀଲ ବଂଶଲ, ବିନୋଦ ତାୱଡେ ଏବଂ ତରୁଣ ଚୁଗଙ୍କୁ ଦାୟିତ୍ୱ ଦିଆଯାଇଅଛି। ପରବର୍ତ୍ତୀ ଖବର, ଗହମ ମୂଲ୍ୟ କମ୍ କରିବା ପାଇଁ ସରକାରଙ୍କ ପଦକ୍ଷେପ। ତେବେ ଦେଶରେ ଗହମର ଦର ହ୍ରାସ ପାଇଁ ଏବେ ସରକାର ଲଗାତାର ବଡ଼ ପଦକ୍ଷେପ ନେଉଛନ୍ତି। ଏହି ପରିପ୍ରେକ୍ଷୀରେ ଭାରତୀୟ ଖାଦ୍ୟ ନିଗମ ଇ ନିଲାମର ପଞ୍ଚମ ରାଉଣ୍ଡରେ ମଇଦା ମିଲ୍ ଏବଂ ଅନ୍ୟ ହୋଲସେଲ୍ ଗ୍ରାହକଙ୍କୁ 5.39 ଲକ୍ଷ ଟନ୍ ଗହମ ଅଧିକ ବିକ୍ରି କରିଅଛି। ଖାଦ୍ୟ ମନ୍ତ୍ରଣାଳୟ ଅନୁସାରେ ଗହମ ଏବଂ ଗହମ ଅଟାର ଖୁଚୁରା ବ୍ୟବସାୟ କମ୍ କରିବା ନେଇ ପଦକ୍ଷେପ ଯୋଗୁଁ ଗତ ଚାରି ରାଉଣ୍ଡରେ 23.47 ଲକ୍ଷ ଟନ୍ ଗହମ ଖୋଲା ବଜାରରେ ବିକ୍ରି ଯୋଜନା ଅଧୀନରେ ବିକ୍ରି କରାଯାଇଅଛି। ତେବେ ଏହାର ଆଗାମୀ ସାପ୍ତାହିକ ନିଲାମୀ ମାର୍ଚ୍ଚ 15 ତାରିଖରେ ଅନୁଷ୍ଠିତ କରାଯିବ। ଏହି ନିଲାମୀର ପଞ୍ଚମ ରାଉଣ୍ଡରେ ମାର୍ଚ୍ଚ 9 ତାରିଖରେ ଶେଷ ହୋଇଥିବା ବେଳେ ଏହାର ଅଫିସିଆଲରେ 23ଟି ଅଞ୍ଚଳରେ 657 ଡିପୋରୁ ପ୍ରାୟ 11.88 ଲକ୍ଷ ଟନ୍ ଗହମ ବିକ୍ରି ପାଇଁ ରଖାଯାଇଅଛି। ପରବର୍ତ୍ତୀ ଖବର, ଅତୁଳନୀୟ ପ୍ରଦର୍ଶନ ପାଇଁ ପୁରସ୍କୃତ ହେଲେ ଶୁଭମନ ଗିଲ୍। ତେବେ ଭାରତୀୟ ବ୍ୟାଟ୍ସମ୍ୟାନ୍ ଶୁଭମନ ଗିଲ୍ଙ୍କୁ ଗତ ମାସରେ ଓଡିଆଇ ଏବଂ ଟି-20 କ୍ରିକେଟରେ ଅତୁଳନୀୟ ପ୍ରଦର୍ଶନ ପାଇଁ ପୁରସ୍କୃତ କରାଯାଇଅଛି। ଜାନୁଆରୀ ମାସରେ ସେ ପ୍ଲେୟାର ଅଫ୍ the ମାସ ଭାବରେ ନିର୍ବାଚିତ ହୋଇଛନ୍ତି। ଜାନୁଆରୀ ସୀମିତ ଓଭର କ୍ରିକେଟରେ ଗିଲ୍ ରେକର୍ଡ ଭାଙ୍ଗିଥିଲେ। ସେ ଶ୍ରୀଲଙ୍କା ଏବଂ ନ୍ୟୁଜିଲାଣ୍ଡ ବିପକ୍ଷ ଓଡିଆଇ ଏବଂ ଟି-20 ସିରିଜରେ ବହୁତ ରନ୍ ସଂଗ୍ରହ କରିଥିଲେ। 23 ବର୍ଷୀୟ ଗିଲ୍ ଜାନୁଆରୀ 113.40ର ହାରାହାରି ଛଅଟି ଓଡିଆଇରେ 567 ରନ୍ ସ୍କୋର କରିଥିଲେ। ଏହି ସମୟରେ ତାଙ୍କର ଷ୍ଟ୍ରାଇକ୍ ହାର 126.28 ରହିଥିଲା। ଏହି ଇନିଂସରୁ ମଧ୍ୟରୁ ତିନୋଟିରେ ଶତକ ହାସଲ କରିଥିଲେ। ଏକ ଡବଲ ଶତାବ୍ଦୀ ମଧ୍ୟ ଏଥିରେ ଅନ୍ତର୍ଭୁକ୍ତ ରହିଥିଲା। ସେ 28 ସୀମା ସହାୟତାରେ ମାତ୍ର 149 ବଲରେ ଶ୍ରୀଲଙ୍କା ବିପକ୍ଷରେ 208 ରନ୍ ସ୍କୋର କରିଥିଲେ। ପରବର୍ତ୍ତୀ ଖବର, ସ୍ମାର୍ଟଫୋନ୍, ଏସି, ଫ୍ରିଜ୍ର ମୂଲ୍ୟ ହ୍ରାସ। 3 ବର୍ଷରେ ପ୍ରଥମ ଥର ଶସ୍ତା ହେଲା ଇଲେକ୍ଟ୍ରୋନିକ୍ସ ସାମଗ୍ରୀ। ତେବେ ଖରାଦିନରେ ସାଧାରଣତଃ ମହଙ୍ଗା ହେଉଥିବା ଫ୍ରିଜ୍ ଏବଂ ଏସି ସହିତ ସ୍ମାର୍ଟଫୋନ୍ ଏଥର ଶସ୍ତା ହୋଇଯାଇଅଛି। 3 ବର୍ଷର ପ୍ରଥମ ଥର ପାଇଁ ଇଲେକ୍ଟ୍ରୋନିକ୍ସ ସାମଗ୍ରୀ ଗୁଡ଼ିକର ମୂଲ୍ୟ 4000 ଟଙ୍କା ଶସ୍ତା ହୋଇଅଛି। ନିର୍ମାଣରେ କମ୍ ଖର୍ଚ୍ଚ ଏବଂ ବଳକା ସାମଗ୍ରୀ ଶୀଘ୍ର ବିକ୍ରି କରିବା ପାଇଁ ମୂଲ୍ୟଗୁଡ଼ିକ 5ରୁ 10% ଯାଏ କମ୍ କରାଯାଇଅଛି। ଜଣେ ଅଧିକାରୀ କହିଛନ୍ତି ଯେ 2020 ଏବଂ 2021ରେ ସ୍ମାର୍ଟଫୋନ୍ ଗୁଡ଼ିକର ଚାହିଦା ବୃଦ୍ଧି ପାଇଥିଲା। ମୋବାଇଲ କମ୍ପାନୀଗୁଡ଼ିକ ଗତ ବର୍ଷ ଚାହିଦାର ସଠିକ୍ ଆକଳନ କରିପାରିନଥିଲେ ଏବଂ ଏଥିପାଇଁ ବର୍ତ୍ତମାନ ସମୟରେ ବହୁତ ମାତ୍ରାରେ ସାମଗ୍ରୀ ବଳକା ରହିଅଛି। ପରବର୍ତ୍ତୀ ଖବର, ଯାନ୍ତ୍ରିକ ତ୍ରୁଟି ଯୋଗୁଁ ଏୟାର ଏସିଆ ବିମାନର ଜରୁରୀ ଅବତରଣ। ତେବେ ବୈଷୟିକ ତ୍ରୁଟି ଦେଖାଦେବାରୁ ଆଜି ଏୟାର ଏସିଆର ଏକ ବିମାନ ଜରୁରୀକାଳୀନ ଅବତରଣ କରିବାକୁ ପଡ଼ିଅଛି। ସମସ୍ତ ଯାତ୍ରୀ ସୁରକ୍ଷିତ ଅଛନ୍ତି ବୋଲି ଜଣାପଡ଼ିଅଛି। ଏନେଇ ବେସାମରିକ ବିମାନ ଚଳାଚଳ ମନ୍ତ୍ରଣାଳୟ ପକ୍ଷରୁ ସୂଚନାଟି ଦିଆଯାଇଅଛି। ଉଡ଼ାଣର 10 ମିନିଟ୍ ପରେ ବିମାନଟିକୁ ଜରୁରୀ ଅବତରଣ କରାଯାଇଅଛି। ବେଙ୍ଗାଲୁରୁ ଲକ୍ଷ୍ନୌକୁ ଏକ ଏସିଆ ବିମାନ ଉଡ଼ାଣରେ 10 ମିନିଟ୍ ପରେ ଶନିବାର କେମ୍ପଗୌଡ଼ା ଅନ୍ତର୍ଜାତୀୟ ବିମାନ ବନ୍ଦରରେ ଜରୁରୀକାଳୀନ ଅବତରଣ କରାଯାଇଥିଲା। ଏନେଇ ଏୟାର ଏସିଆର ଅଧିକାରୀମାନେ ଏହି ସୂଚନାଟି ଦେଇଛନ୍ତି। ସୂଚନା ଅନୁଯାୟୀ I5 2472 ବିମାନ ଆଜି ସକାଳ ପ୍ରାୟ 6ଟା 45 ମିନିଟ୍ରେ ଉଡ଼ାଣ ଭରିଥିଲା। ସକାଳ 9ଟା ସୁଦ୍ଧା ଲକ୍ଷ୍ନୌରେ ଅବତରଣ କରିବାର ଥିଲା। ହେଲେ ଉଡ଼ାଣ ଭରିବାରୁ କିଛି ମିନିଟ୍ରେ ଏହାକୁ ଅବତରଣ କରିବାକୁ ପଡ଼ିଥିଲା। ପରବର୍ତ୍ତୀ ଖବର, ଭୀଷଣ ସୁନାମି, ପୃଥିବୀକୁ ଆସିବେ ଏଲିୟନ, ଭବିଷ୍ୟତରୁ ଫେରି ଭୟଙ୍କର ଦାବି କଲେ ଏନ।
ତେବେ ଆଜିକାଲି ବିଜ୍ଞାନ ଏବଂ ଟେକ୍ନୋଲୋଜି ଖୁବ୍ ଆଗକୁ ଗଲାଣି। ବୈଜ୍ଞାନିକମାନେ ବିଭିନ୍ନ ପ୍ରକାର ଆବିଷ୍କାର କରୁଥିବା ବେଳେ ଟାଇମ୍ ଟ୍ରାଭେଲ୍ ପାଇଁ କ୍ୟାପସୁଲ୍ ପ୍ରସ୍ତୁତ କରିବା ପାଇଁ ମଧ୍ୟ ଚେଷ୍ଟା ଜାରି ରହିଅଛି। ତେବେ ଏପର୍ଯ୍ୟନ୍ତ ଏହି ଚେଷ୍ଟାର ସଫଳତା ମିଳିପାରି ନାହିଁ, କିନ୍ତୁ କିଛି ଲୋକ ଭବିଷ୍ୟତକୁ ଯାଇ ପୁଣି ଥରେ ଫେରିଥିବା ନେଇ ଦାବି କରିଛନ୍ତି। ବର୍ତ୍ତମାନ ସୋସିଆଲ ମିଡିଆରେ ଏଭଳି ଜଣେ ବ୍ୟକ୍ତିଙ୍କର ଭବିଷ୍ୟବାଣୀ ଭାଇରାଲ ହେବାରେ ଲାଗିଅଛି। ଏନ ଆଲାରିକ ନାମକ ଜଣେ ବ୍ୟକ୍ତି 2671 ମସିହା ପର୍ଯ୍ୟନ୍ତ ଯାଇ ପୁଣି ଥରେ ଫେରି ଆସିଥିବା ନେଇ ଦାବି କରିଛନ୍ତି। ସେ ନିଜକୁ ଟାଇମ୍ ଟ୍ରାଭେଲ ବୋଲି ପ୍ରକାଶ କରିଛନ୍ତି। ସେ କହିଛନ୍ତି, 2023 ମସିହାରେ ଅନେକ ପ୍ରକାରର ଘଟଣାବଳୀ ହେବାକୁ ଯାଉଛି। ସେ ଅନଲାଇନରେ ଲୋକଙ୍କୁ ଭବିଷ୍ୟତର ତଥ୍ୟ ଦେଉଛନ୍ତି। ତାଙ୍କର ଏହି ଭବିଷ୍ୟତବାଣୀକୁ 26,000ରୁ ଅଧିକ ଥର ଦେଖାଯାଇ ସାରିଅଛି। ଲୋକମାନଙ୍କୁ ନିଜ ଭବିଷ୍ୟତବାଣୀ ଗୁଡ଼ିକରେ ଲିଷ୍ଟ ଦେଇଛନ୍ତି। ସେ କହିଛନ୍ତି ଯେ ଏହି ବର୍ଷ ପୃଥିବୀକୁ ଅନ୍ୟ ଗ୍ରହର ଏଲିଏନ୍ସ ଆସିବ। ଏହା ସହିତ ପୃଥିବୀ ପରି ଆଉ ଏକ ଗ୍ରହ ମିଳିବ ବୋଲି କହି ଏକ ଭିଡ଼ିଓ ପୋଷ୍ଟ କରିଛନ୍ତି ଏନ। ପରବର୍ତ୍ତୀ ଖବର, ଶିକ୍ଷକଙ୍କ ପୁଅ ୟୁଟ୍ୟୁବରେ ଦେଖାଇଲେ ଜଲୱା, ମନୋଜଙ୍କ ଲକ୍ଷ ଲକ୍ଷ ସବସ୍କ୍ରାଇବର, ଆମେରିକାରୁ ପାଇଲେ ମେଡାଲ। ତେବେ ଜୀବନରେ କିଛି ସ୍ୱତନ୍ତ୍ର କରି ଦେଖାଇବାର ଇଚ୍ଛା ଥିଲେ ଉପାୟ ଆପଣା ଛାଏଁ ମିଳିଯାଇଥାଏ। ଏହା କରି ଦେଖାଇଛନ୍ତି ଜଣେ ଶିକ୍ଷକଙ୍କ ପୁଅ। ତାଙ୍କ ପିତା ଜଣେ ଅଧ୍ୟାପକ ଥିବାବେଳେ ପୁଅ ୟୁଟ୍ୟୁବରେ ନିଜର ପ୍ରତିଭା ଦେଖାଇଛନ୍ତି। 10 ବର୍ଷ ପୂର୍ବେ ଆରମ୍ଭ ହୋଇଥିବା ୟୁଟ୍ୟୁବ୍ ଚ୍ୟାନେଲରେ ଆଜି ଲକ୍ଷ ଲକ୍ଷ ସଂଖ୍ୟାରେ ସବସ୍କ୍ରାଇବର ଏବଂ ନୂଆ ନୂଆ ତଥ୍ୟ ଓ ସୂଚନା ୟୁଟ୍ୟୁବ୍ ମାଧ୍ୟମରେ ଲୋକଙ୍କୁ ଜଣାଉଅଛନ୍ତି। ଏହି ପ୍ରତିଭାକୁ ୟୁଟ୍ୟୁବ୍ ମଧ୍ୟରେ ପ୍ରଶଂସା କରିଅଛି। ୟୁଟ୍ୟୁବରେ ଭିଡ଼ିଓ ତିଆରି କରୁଥିବା ବ୍ୟକ୍ତିଙ୍କୁ ଆମେରିକା ପକ୍ଷରୁ ସିଲଭର ମେଡାଲ ପଠାଯାଇଅଛି। ଆମେ କହୁଛୁ ଆମେଠି ଜନପଦ ଗୌରୀଗଞ୍ଜ ତହସିଲର ପାହାଡ଼ଗଞ୍ଜ ଗାଁ ନିବାସୀ ମନୋଜ ଗୁପ୍ତାଙ୍କ କଥା। 26 ବର୍ଷୀୟ ମନୋଜ ଗୁପ୍ତା 15 ବର୍ଷ ବୟସରୁ ଭିଡ଼ିଓ ତିଆରି କରିବାର କାମ କରନ୍ତି ଏବଂ ଆଜି ତାଙ୍କର ଏହି ନିଷ୍ଠା ଓ ଦକ୍ଷତାର ପ୍ରଶଂସା ସବୁଠି କରାଯାଉଅଛି। ମନୋଜଙ୍କ ପିତା ରାମଶଙ୍କର ଗୁପ୍ତା ପେଶାରେ ଜଣେ ଅଧ୍ୟାପକ। ମନୋଜ ଗୁପ୍ତା ଏବେ ସୁଦ୍ଧା ବିଟିସିର ପଢ଼ା ଶେଷ କରିଛନ୍ତି। ଏହା ସହିତ ସେ ହିଁ ଇଲେକ୍ଟ୍ରୋନିକ୍ ଇଞ୍ଜିନିୟରିଂ ଡିପ୍ଲୋମାରେ କୋର୍ସ ମଧ୍ୟ କରିଛନ୍ତି। ମନୋଜ ୟୁଟ୍ୟୁବରେ ଲୋକଙ୍କ ନୂଆ ନୂଆ ସୂଚନା ଉପଲବ୍ଧ କରାଇଥାନ୍ତି। 1 ଲକ୍ଷରୁ ଅଧିକ ସବସ୍କ୍ରାଇବର ମନୋଜ ଗୁପ୍ତାଙ୍କ ୟୁଟ୍ୟୁବ୍ ପେଜ୍ରେ ଅଛନ୍ତି। ଏହା ସହିତ ହିଁ ମନୋଜ ଗୁପ୍ତାଙ୍କ ପ୍ରଶଂସା ୟୁନାଇଟେଡ୍ ଷ୍ଟେଟ୍ ଅଫ୍ ଆମେରିକା ମଧ୍ୟ କରିଅଛି। ୟୁନାଇଟେଡ୍ ଷ୍ଟେଟ୍ ଅଫ୍ ଆମେରିକା ପକ୍ଷରୁ ମନୋଜ ଗୁପ୍ତାଙ୍କୁ ସିଲଭର ମେଡାଲ ମଧ୍ୟ ପଠାଯାଇଅଛି। ପରବର୍ତ୍ତୀ ଖବର, ଶାରୀରିକ ସମ୍ପର୍କ କରେନି ମୟୂର, ତଥାପି ବି ହେଉଛି ବଂଶ ବିସ୍ତାର। ତେବେ ମୟୂର ଆମ ଜାତୀୟ ପକ୍ଷୀ, ଦେଖିବାକୁ ବି ବହୁତ ସୁନ୍ଦର ଅଟେ। ମୟୂର ବିଷୟରେ ସମସ୍ତେ ଜାଣନ୍ତି। ତେବେ ଏପରି କିଛି କଥା ଅଛି ଯାହା ଆପଣ ନିଜେ ମଧ୍ୟ ଜାଣିନଥିବେ। ମୟୂର ଏକ ବ୍ରହ୍ମଚାରୀ ପକ୍ଷୀ। ଏଣୁ ଏହା ପଛରେ ଭଗବାନ ଶ୍ରୀକୃଷ୍ଣଙ୍କର ମଧ୍ୟ ଶ୍ରଦ୍ଧା ରହିଅଛି। ଶ୍ରୀକୃଷ୍ଣ ତାଙ୍କ ମୁଣ୍ଡରେ ମୟୂର ଚନ୍ଦ୍ରିକା ଲଗାନ୍ତି। ଏହି କାରଣରୁ ମୟୂର ପୂଜାରେ ଠାକୁରଙ୍କୁ ବିଞ୍ଛାଯାଏ। ସାଧୁସନ୍ଥ ମଧ୍ୟ ମୟୂରଙ୍କ ପୁଚ୍ଛ ବ୍ୟବହାର କରନ୍ତି। ମୟୂର କେବେ ବି ଶାରୀରିକ ସମ୍ବନ୍ଧ କରେ ନାହିଁ। ଏଣୁ ଏହାକୁ ବ୍ରହ୍ମଚାରୀ ପକ୍ଷୀ ମଧ୍ୟ କୁହାଯାଇଥାଏ। ତେବେ ଶାରୀରିକ ସମ୍ପର୍କ ନଥାଇ ମୟୂର ବଂଶ ବିସ୍ତାର କିପରି ହୁଏ, ଏହା ହିଁ ହେଉଛି ସବୁଠାରୁ ବଡ଼ ପ୍ରଶ୍ନ। ମୟୂର ଆଖିରୁ ଲୁହ ବହିଲେ ତାକୁ ମୟୂରୀ ଟୁଙ୍କି ଖାଇଥାଏ। ଏହାକୁ ସେ ଗର୍ଭବତୀ ହୋଇ ଅଣ୍ଡା ଦେଇଥାଏ, ଯାହାକୁ ସେ ଅନ୍ୟ ପକ୍ଷୀଙ୍କ ଭଳି ଉଷୁମ କରି ଛୁଆ ଫୁଟାଇଥାଏ। ତେବେ ମୟୂରଙ୍କ ଜୀବନ ଚର୍ଯ୍ୟାକୁ ନେଇ ଭାରତରେ ଲୋକଙ୍କ ଧାରଣାକୁ ଭୁଲ ବୋଲି କୁହନ୍ତି ପକ୍ଷୀ ବିଶାରଦ ବିକ୍ରମ ଗ୍ରେୱାଲ। ମୟୂର ପୁରୁଷ ପକ୍ଷୀକୁ ଇଂରାଜୀରେ ପିକକ୍ କୁହାଯାଇଥାଏ। ପରବର୍ତ୍ତୀ ଖବର, କାରାଗାରରେ ଶୁଭିବ ପାଠପଢ଼ା, କଏଦୀମାନଙ୍କୁ ପାଠ ପଢ଼ାଇବେ ଶିକ୍ଷିତ କଏଦୀ। ତେବେ ଯେଉଁମାନେ ଜେଲଦଣ୍ଡ ଭୋଗ କରନ୍ତି, ବାସ୍ତବରେ ସମସ୍ତେ ଅପାଠୁଆ ନୁହନ୍ତି। ଏଭଳି ଅନେକ ଲୋକ ଜେଲଦଣ୍ଡ ଭୋଗ କରନ୍ତି ଯେଉଁମାନଙ୍କ ପାଖରେ ଶିକ୍ଷାଗତ ଯୋଗ୍ୟତା ମଧ୍ୟ ଭଲ ରହିଅଛି, କିନ୍ତୁ ସେମାନେ କରିଥିବା ଭୁଲ ପାଇଁ ତାଙ୍କୁ କାରାଗାରର ସମୟ ବିତାଇବାକୁ ବା ଦଣ୍ଡ ଭୋଗିବାକୁ ବାଧ୍ୟ ହେବାକୁ ପଡ଼ିଥାଏ। କିନ୍ତୁ ଏବେ ଜେଲ୍ ବିଭାଗ କିଛି ଏଭଳି ଉପାୟ ଚିନ୍ତା କରିଛି, ଯାହାଦ୍ୱାରା ଏହି ପାଠୁଆ କଏଦୀମାନେ ମଧ୍ୟ ତାଙ୍କର ଶିକ୍ଷାଗତ ଯୋଗ୍ୟତାକୁ କାର୍ଯ୍ୟରେ ଲଗାଇ ପାରିବେ ଆଉ ଏହା ବଦଳରେ କିଛିଟା ଟଙ୍କା ମଧ୍ୟ ରୋଜଗାର କରିପାରିବେ। ସୂଚନା ମୁତାବକ, ଅନ୍ୟ ରାଜ୍ୟ ଭଳି ଓଡ଼ିଶାରେ ମଧ୍ୟ ପାଠୁଆ କଏଦୀମାନେ ଅନ୍ୟ କଏଦୀମାନଙ୍କୁ ଶିକ୍ଷା ଯୋଗାଇ ପାରିବେ। ପରବର୍ତ୍ତୀ ଖବର, 26ରେ କେନ୍ଦ୍ର ଗୃହମନ୍ତ୍ରୀଙ୍କ ଦିନିକିଆ ଓଡ଼ିଶା ଗସ୍ତ, ଧାମନଗରରେ ଅମିତ ଶାହଙ୍କ ସଭା। ତେବେ କେନ୍ଦ୍ର ଗୃହ ସହରୀ ତାନ୍ତ୍ରିକ ମନ୍ତ୍ରୀ ଅମିତ ଶାହ ଭଦ୍ରକ ଜିଲ୍ଲା ଧାମନଗର ନିର୍ବାଚନ ମଣ୍ଡଳୀ ସାଣପୁରରେ ଏକ ସାଧାରଣ ସଭା କରିବେ। ଏନେଇ ବିଜେପି ନେତ୍ରୀ ଡକ୍ଟର ଅଲାଖା ଶ୍ରୀ ସାମନ୍ତ ସିଂହାର ସୂଚନା ଦେଇଛନ୍ତି। ଆଜି ଏକ ସାମ୍ବାଦିକ ସମ୍ମିଳନୀରେ ଶ୍ରୀ ଲେଙ୍କା କହିଛନ୍ତି, ମାର୍ଚ୍ଚ 26 ତାରିଖରେ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହ ଓଡ଼ିଶା ଗସ୍ତରେ ଆସିବେ। ପ୍ରଥମେ ଭଦ୍ରକ ଜିଲ୍ଲାର ରଡ଼ିଠାରେ ବାବା ଅଖଣ୍ଡଳମଣିଙ୍କ ଦର୍ଶନ କରିବେ। ପରବର୍ତ୍ତୀ ଖବର, ଇନ୍ଧନ ବିକ୍ରି 24 ବର୍ଷରେ ସର୍ବାଧିକ। ତେବେ ଗତ ଫେବୃଆରୀରେ ଦେଶରେ ରେକର୍ଡ ପରିମାଣରେ ଇନ୍ଧନ ବିକ୍ରି ହୋଇଛି, ଯାହା ଗତ 24 ବର୍ଷ ଭିତରେ ସର୍ବାଧିକ ଅଧିକ ରହିଅଛି। ଫେବୃଆରୀରେ ଦୈନିକ 18.5 ନିୟୁତ ଟନ୍ ଇନ୍ଧନ ବିକ୍ରି ହୋଇଛି, ଯାହା 2022 ମସିହା ଫେବୃଆରୀ ତୁଳନାରେ 5% ଅଧିକ। ଲଗାତାର 15 ବର୍ଷ ପାଇଁ ତେଲ ବିକ୍ରିରେ ବୃଦ୍ଧି ହୋଇଅଛି। ଚଳିତ ବର୍ଷ ଫେବୃଆରୀରେ ପେଟ୍ରୋଲ ବିକ୍ରି 8.9% ବୃଦ୍ଧି ପାଇ 28 ଲକ୍ଷ ଟନ୍ ହୋଇଯାଇଅଛି। ପରବର୍ତ୍ତୀ ଖବର, ଆମେରିକାରେ ବ୍ୟାଙ୍କିଂର ସଙ୍କଟ, ସିଲିକନ୍ ଭ୍ୟାଲି ବ୍ୟାଙ୍କରେ ଝୁଲିଲା ତାଲା। ତେବେ ଆମେରିକାରେ ଆଉ ଏକ ନୂଆ ବ୍ୟାଙ୍କିଂ ସଙ୍କଟ ଆରମ୍ଭ ଦେଖାଯାଇଅଛି। ଏଠାରେ ଥିବା 16ଟି ବ୍ୟାଙ୍କ ମଧ୍ୟରେ ଥିବା ସିଲିକନ୍ ଭ୍ୟାଲି ବ୍ୟାଙ୍କ ରେଗୁଲେଟର ଦ୍ୱାରା ବନ୍ଦ କରାଯାଇଅଛି। ଟେକ୍ ଷ୍ଟାର୍ଟଅପ୍ ଋଣ ଦେବା ପାଇଁ ପ୍ରସିଦ୍ଧ ଏସ୍ଭିବି ଫାଇନାନ୍ସିଆଲ ଗ୍ରୁପରେ ହୋଇଥିବା ସଙ୍କଟ ବ୍ୟାଙ୍କିଂ ସେକ୍ଟର ଷ୍ଟକ୍ ହ୍ରାସ ପାଇ ଶୁକ୍ରବାର ଦିନସାରା ବିଶ୍ୱର ଷ୍ଟକ୍ ମାର୍କେଟରେ ଏହା ହଇଚଇ ସୃଷ୍ଟି କରିଅଛି। ପରବର୍ତ୍ତୀ ଖବର, ବଢ଼ିଲା ଗ୍ରାହକଙ୍କ ଟେନସନ୍। ଏଚ୍ଡିଏଫ୍ସି ବ୍ୟାଙ୍କରେ 6 ଲକ୍ଷ ଗ୍ରାହକଙ୍କ ଡାଟା ଲିକ୍, ସୂଚନା ଜାରି କଲା ନିଜେ ବ୍ୟାଙ୍କ। ତେବେ ଯଦି ଆପଣଙ୍କର ଆକାଉଣ୍ଟ ଏଚ୍ଡିଏଫ୍ସି ବ୍ୟାଙ୍କରେ ରହିଛି, ତେବେ ଆପଣଙ୍କ ପାଇଁ ଏକ ଚିନ୍ତାଜନକ ଖବର ରହିଅଛି। ଦିନକୁ ଦିନ ସାଇବର ଫ୍ରଡ୍ ମାମଲା ବଢ଼ିବାରେ ଲାଗିଛି। ଠକମାନେ ଗ୍ରାହକମାନଙ୍କୁ ବିଭିନ୍ନ ଆଳ ଦେଖାଇ ଟାର୍ଗେଟ କରୁଛନ୍ତି। ତେବେ ଏହାରି ମଧ୍ୟରେ ଗତ କିଛି ଦିନ ଧରି ଏଚ୍ଡିଏଫ୍ସି ବ୍ୟାଙ୍କର 6 ଲକ୍ଷ ଗ୍ରାହକଙ୍କ ଡାଟା ଡାର୍କ ୱେବ୍ରେ ଲିକ୍ ହୋଇଥିବା ନେଇ ଚର୍ଚ୍ଚା ହେଉଛି। ତେବେ ଗ୍ରାହକଙ୍କ ବ୍ୟକ୍ତିଗତ ତଥ୍ୟ ଲିକ୍ ହୋଇଥିବା ରିପୋର୍ଟରେ ମଧ୍ୟ କୁହାଯାଉଥିଲା। ସୂଚନା ମୁତାବକ, ଜଣାଶୁଣା ସାଇବର କ୍ରିମିନାଲ ଫୋରମରେ ଏ ସମ୍ବନ୍ଧୀୟ ପୋଷ୍ଟ କରିଛନ୍ତି। ତେବେ ଆଶା କରୁଛି ଆଜିର ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଆପଣମାନଙ୍କୁ ନିଶ୍ଚିତ ଭାବରେ ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ, ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ବିଲକୁଲ ବି ଭୁଲନ୍ତୁ ନାହିଁ। ଆପଣଙ୍କ ଭଲ ପାଇବା ସ୍ୱରୂପ ଭିଡ଼ିଓକୁ ସେୟାର କରିଦେବେ। ପୁଣି ଦେଖା ହେବ ଲାଟେଷ୍ଟ ଅପଡ଼େଟ୍ରେ, ସେତେବେଳେ ପର୍ଯ୍ୟନ୍ତ ବିଦାୟ ନେଉଛି। ବନ୍ଦେ ମାତରମ୍, ଟେକ୍ କେୟାର, ବାଏ।